ମ୍ୟାଡ଼ାମ୍, ଏ ଯେଉଁ ଏପିକେ ଫାଇଲ୍ ଯେମିତି ଟାର୍ଗେଟ୍ ହେଉଛନ୍ତି ଲୋକମାନେ, ତାଙ୍କୁ କିପରି ଭାବେ ସୁରକ୍ଷିତ କରାଯାଇପାରିବ, କ'ଣ କ'ଣ ରହିଛି ବ୍ୟବସ୍ଥା ଟିକେ?
ଫାର୍ଷ୍ଟ କଥା ହେଉଛି, ଆପଣ ଏପିକେ ଯେଉଁଟା ରହୁଛି, ଆପ୍ଲିକେସନ୍ ପ୍ୟାକେଜ୍ କିଟ୍, ଆପଣ ଫାଷ୍ଟ ବୁଝନ୍ତୁ। ଆଣ୍ଡ୍ରଏଡ଼୍ ଫୋନ୍ରେ ହିଁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛୁ, କେବଳ ଆଣ୍ଡ୍ରଏଡ଼୍ ଫୋନ୍ ଉପଭୋକ୍ତା ଯେଉଁମାନେ ରହୁଛନ୍ତି, ସେମାନେ ଟିକେ ସତର୍କ ରହିବା ନିହାତି ଜରୁରୀ। ଆଉ ଏଥିପାଇଁ ମୋବାଇଲରେ ନିଜେ ଚେକ୍ କରିବା ପାଇଁ ଆପଣ ଗୋଟେ ସତର୍କ, ମାନେ ଏଥିପାଇଁ ମଧ୍ୟ ଇନଷ୍ଟଲେସନ୍ ଅଛି, ଯେଉଁଟାକି ଏମ୍ କବଚ 2, ମୋବାଇଲ କବଚ 2 ଯାହା ରହିଛି ସିଡାକ୍ ହାଇଦ୍ରାବାଦର, ବହୁତ ସେଫ୍ ଆପ୍ଟେ। ତାକୁ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼୍ କରି ସେଇଟାକୁ ରଖିଲେ ଆପଣ ଜାଣିପାରିବେ, ଡିଟେକ୍ଟ କରିପାରିବେ ଆପଣଙ୍କ ମୋବାଇଲରେ କୌଣସି ହିଡ଼େନ୍ ଆପ୍ଲିକେସନ୍ ବା କୌଣସି ଥ୍ରେଟ୍ ଅଛି କି ନାହିଁ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି ଇ ସ୍କାନ୍ ୱାଟ୍ ରିମୁଭାଲ୍, ଯେଉଁଟାକି ଆପଣଙ୍କର Computer Emergency Response Team of India, Department of Telecommunication ତରଫରୁ ଯେଉଁ ଆପ୍ଲିକେସନ୍ଟି ରହିଛି, ତାକୁ ନିହାତି ଭାବେ ଇନଷ୍ଟଲ୍ ସମସ୍ତେ କରନ୍ତୁ। ଯାହାକୁ ଇନଷ୍ଟଲ୍ କଲା ପରେ ସେମାନେ ଜାଣି ବି ପାରିବେ କେମିତି ପ୍ରୋସିଜର୍ ରହିଛି, ଯାହାଦ୍ୱାରା କି ଏପିକେ ଗୁଡ଼ିକ ଡାଉନଲୋଡ଼୍ ହେବ ନାହିଁ ଯେପର୍ଯ୍ୟନ୍ତ ଆପଣ ତାକୁ ଆକ୍ସେସ୍ ନ ଦେଇଛନ୍ତି। ଏପିକେ ଗୁଡ଼ିକ ଆଗରୁ ଯେମିତି ଓଟିପି ଆସୁଥିଲା, ଲିଙ୍କ୍ ଆସୁଥିଲା ଏବଂ ଲୋକ ଦେଲା ପରେ ଜଣେ କରୁଥିଲେ। ଏଇ ଲିଙ୍କଟା ଦେଉଛନ୍ତି ମାନେ ଆପଣ ଥାର୍ଡ଼ ପାର୍ଟିକୁ ଆପଣଙ୍କର ମୋବାଇଲରେ ଥିବା ସମସ୍ତ ତଥ୍ୟ ବିବରଣୀ ଆପଣ ଅନ୍ୟକୁ ଦେଇ ଦେଉଛନ୍ତି। ତେଣୁ ସତର୍କ ରହିବେ ଏପିକେ ଠାରୁ, ଯେଉଁମାନେ କି ଅନନୋନ୍ ସୋର୍ସରୁ ଆସେ। ଏପିକେ ଗୋଟେ ସଫ୍ଟୱେର୍ ପ୍ୟାକେଜଟା, ଏଟାକୁ ଅନ୍ୟ କୌଣସି ଲୋକ ତାକୁ କିଣୁଛନ୍ତି, ଆଉ ଯେଉଁଠି ସାଇବର ଫ୍ରଡ଼୍ ହେଉଛି, କିଣିକି ସେମାନେ ଯାହା ବି ନାଁ ଦେଇପାରିବେ ଗୋଟେ ଆପ୍ଲିକେସନକୁ, ଯାହା ବି ନାଁ ଦେଇକି ସେମାନେ ଛାଡ଼ନ୍ତି, ଲୋକମାନେ ସେଟାକୁ ଭାବନ୍ତି କି ସେଇଟା ଗୋଟେ ସେଫ୍ ମାନେ ଆଡ଼ଭାଇଜରୀ ବା କୌଣସି ପ୍ରକାର, ସେମାନେ ଜାଣିପାରନ୍ତିନି, ଖୋଲି ଦିଅନ୍ତି, କ୍ୟୁରିଓସିଟି ଆସେ। ଯେମିତିକି ପ୍ରଧାନ ପିଏମ୍ କିଷାନ ଯୋଜନା, ଫେସ୍ ଆଧାର, ଆରଟିଓ ଚାଲାଣ, କିଛି ବି ଜିନିଷ ଯେଉଁଥିରେ କି ଲୋକ ସତର୍କ ହେବା ପାଇଁ ଖୋଲି ଦେଇଥାନ୍ତି ଜାଣିବା ପାଇଁ, କିନ୍ତୁ ସେଥିରେ ତା ଦ୍ୱାରା ସେମାନେ ଏଇ ପ୍ରକାର ସାଇବର ଫ୍ରଡ଼ର ଶିକାର ହେଇଥାନ୍ତି। ସବୁବେଳେ ଦେଖିବେ, ଯେମିତିକି ଟିକେ ଆଗରୁ ସାର୍ କହୁଥିଲେ .APK, ACP sir ଯେମିତି କହୁଥିଲେ, .APK ଲେଖା ହେଇଛି ମିନ୍ସ ଆପଣ ବିଲକୁଲ ବି ତାକୁ ଇଗ୍ନୋର କରନ୍ତୁ ଆଉ କାଟି ଦିଅନ୍ତୁ। ଆଉ ଏମ୍ କବଚ 2 ଏବଂ ଇ ସ୍କାନ୍ ୱାଟ୍ ରିମୁଭାଲ୍ ନିଜର ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରନ୍ତୁ ଏବଂ ନିଜକୁ ସେଫ୍ ରଖନ୍ତୁ।
ଯେମିତି କହୁଥିଲେ ଏପିକେ, ସାଧାରଣତଃ କୌଣସି ଗଭର୍ଣ୍ଣମେଣ୍ଟ ଯୋଜନା ହେଲା, ଗଭର୍ଣ୍ଣମେଣ୍ଟ ଚାଲାଣ ହେଲା, ଏଇସବୁ ଫାଇଲ୍ ଗୁଡ଼ା ପାଇଁ ଲୋକମାନେ ଉତ୍ସୁକତା ଥାନ୍ତି, କାଳେ କେଉଁଠି ଆସିଗଲା କି ଚାଲାଣ ଆସିଗଲା, କୌଣସି ଗଭର୍ଣ୍ଣମେଣ୍ଟ ସୂଚନା ଆସିଗଲା କି, ସେଇଥିପାଇଁ ଏମାନେ ଖୋଲନ୍ତି। ଆଉ ଏହା ସାଧାରଣତଃ ମେସେଜ୍ କିମ୍ବା ହ୍ୱାଟ୍ସଆପ୍ରେ ହିଁ ଆସିଥାଏ। ତ ସେଗୁଡ଼ା ଏଥିରେ କେମିତି ନ ଆସିପାରିବ, ସେଥିପାଇଁ କିଛି ବ୍ୟବସ୍ଥା ଅଛି?
ନାଇଁ, ସେଥିପାଇଁ ତ ଏମ୍ କବଚ 2ଟା ଗୋଟେ ସେଫ୍ ଆପ୍ ଏବଂ ଇ ସ୍କାନ୍ ୱାଟ୍ ରିମୁଭାଲ୍, ଯେଉଁଟାକି ଆମର ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍, ଯେଉଁଟାକି ଆପଣଙ୍କୁ ସତର୍କ କରେଇ ଦେଇପାରିବ, ସେଇଟାକୁ ଆପଣ ଡାଉନଲୋଡ଼୍ କରିକି ମୋବାଇଲରେ ଆଣ୍ଡ୍ରଏଡ଼୍ ସେଟ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ତାକୁ ରଖନ୍ତୁ।
ଆଉ ସାଧାରଣତଃ ଦେଖାଯାଏ ଏଇ ଯେଉଁ ହ୍ୱାଟ୍ସଆପ୍ରେ ସେୟାର କରାଯାଆନ୍ତି।
ହ୍ୱାଟ୍ସଆପ୍ରେ ଯେଉଁ ଅନନୋନ୍ ଆସୁଛି, ହ୍ୱାଟ୍ସଆପ୍କୁ ଯାଇ ନିଜର ଆକାଉଣ୍ଟସରେ ଅଟୋ ମିଡ଼ିଆ ଯେଉଁ ଷ୍ଟୋରେଜ୍ ଆଣ୍ଡ ଡାଟା ଏବଂ ଅଟୋ ମିଡ଼ିଆ ଡାଉନଲୋଡ଼ଟିକୁ ଆପଣ ସବୁବେଳେ ନୋ ମିଡ଼ିଆ କରିକି ରଖନ୍ତୁ। ଯଦି ଅଟୋ ମିଡ଼ିଆରେ ଅଛି, ଆପଣ ଜାଣିନାହାନ୍ତି, automatically it will be downloaded and it will be store to your gallery. ଆପଣ ଜାଣିନଥିବେ, କିଛି ବି କରିନାହାନ୍ତି ବୋଲି ଆପଣଙ୍କୁ ଲାଗିବ, ବଟ୍ ଆପଣଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ଏବଂ କମ୍ପ୍ଲିକେସନ୍ସ ଆପଣ ସାମ୍ନା କରିବେ।
ମେନଲି ଯଦି ଦେଖିବା, ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ଏ କ୍ଷେତ୍ରରେ ଅଧିକା ସଚେତନ ରହିବା ଦରକାର।
ଡେଫିନେଟଲି, ଆଣ୍ଡ୍ରଏଡ଼୍ ସେଟ୍ ପାଇଁ ହିଁ ଏବେ ଆପ୍ଲିକେସନ୍ କିଟ୍, ଯେଉଁ ଏପିକେ ଆପ୍ଲିକେସନ୍, ସେଟା ଆଣ୍ଡ୍ରଏଡ଼୍ କିଟ୍ରେ ହିଁ ବେଶୀ ଆସିଥାଏ ଲୋକଙ୍କ ପାଖରେ। ଲୋକ ଜାଣିପାରନ୍ତିନି, ଖୋଲି ଦିଅନ୍ତି ଏବଂ ଅସୁବିଧାରେ ପଡ଼ନ୍ତି।
ଆଉ ଯେମିତି ସାର୍ ଆଜି କହିଲେ, ଆଜି ଆପଣମାନେ ତିନି ଜଣ ଯାଇଥିଲେ, ଚାରି ଜଣଙ୍କୁ ଧରିଛନ୍ତି। ଜାମତାରା ଭଳି ଗ୍ୟାଙ୍ଗ, ଯେଉଁଟାକି ସାରା ଦେଶରେ ଗୋଟେ ତାଙ୍କର ଆତଙ୍କ ସୃଷ୍ଟି କରିଛନ୍ତି ବା ନା ତାଙ୍କର ଚର୍ଚ୍ଚାରେ ରହିଛି, ସେଠୁ କେମିତି ତାଙ୍କୁ ଏଭଳି ଅପରେସନରେ ସଫଳତା?
ଦେଖନ୍ତୁ, ଏବେ ବି ପ୍ରୋସେସ୍ ଚାଲିଛି, କିଛି ଜିନିଷ ରିଭିଲ୍ କରିବା ଠିକ୍ ହେବନି। ଦେଖାଯାଉ ଆଗକୁ କ'ଣ ହେଉଛି। ଇନଭେଷ୍ଟିଗେସନଟାକୁ ମୁଁ ରିଭିଲ୍ କରିପାରିବି ନାହିଁ। ଆଉ ଟିକେ ବେଟର୍ ଆମେ ଆ ଉପରେ କାମ କରିବୁ।
ମାଷ୍ଟରମାଇଣ୍ଡ ଅଛନ୍ତି?
ବର୍ତ୍ତମାନ ତ ଚାଲିଛି, ଆଗକୁ ଯାହା ଆସିବ ଦେଖିଲେ ହିଁ କିଛି କହିବି।
ଓଡ଼ିଶାରେ ୟାନି ଅଧିକ ସତର୍କତା ପାଇଁ କ'ଣ କ'ଣ କରାଯିବା ଦରକାର ବୋଲି ଭାବୁଛନ୍ତି ସାଧାରଣ ଜନତାମାନଙ୍କ ପାଇଁ?
ନିଶ୍ଚିତ ସମସ୍ତେ ଟିକେ ସତର୍କ ରୁହନ୍ତୁ। କୌଣସି ଅନନୋନ୍ ନମ୍ବରରୁ କୌଣସି ପ୍ରକାର ଫଟୋ, ଆପ୍ଲିକେସନ୍ ଲିଙ୍କ, କିଛି ବି ଜିନିଷ ଆସୁଛି, ଯେମିତି ଅଜଣା ଲୋକଙ୍କୁ ଆପଣ ଘରେ ପ୍ରବେଶ କରିବା ପାଇଁ ଦେଉନାହାନ୍ତି, ପାଞ୍ଚ ଥର ଚିନ୍ତା କରୁଛନ୍ତି, ସେମିତି ମୋବାଇଲକୁ ମଧ୍ୟ କୌଣସି ଅଜଣା ନମ୍ବରର ଅଜଣା ଆକ୍ସେସ୍କୁ ଆପଣ ଦିଅନ୍ତୁ ନାହିଁ।
ଆଉ ଏହାଦ୍ୱାରା ଯେମିତି କହିଲେ।
ହ୍ୱାଟ୍ସଆପ୍ରେ କିମ୍ବା ମେସେଜରେ, ୟା ମେଲ୍ ଫେଲ୍ରେ କିଛି ଆସିପାରେ କି?
ନିଶ୍ଚିତ, ସେଥିରେ ଆପଣଙ୍କର ଡିଜିଟାଲି ଆପଣ କେଉଁଠି ବି ଆପଣଙ୍କ ସହିତ ସ୍କାମ୍ ହେଇପାରେ। ତେଣୁ ସତର୍କତା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ।
ମ୍ୟାଡ଼ାମ୍, କ'ଣ କହିବେ, ଏ ଗୋଟେ ବଡ଼ ସଫଳତା ଆପଣ ହାସଲ କରିଛନ୍ତି। ଯେଉଁ ସାଇବର ଫ୍ରଡ଼୍ ହେଉଥିଲା, ସେମାନଙ୍କୁ ଜାମତାରା ଗ୍ୟାଙ୍ଗର ସେମାନଙ୍କୁ ଚାରି ଜଣଙ୍କୁ ଧରିଛନ୍ତି। ତ ଏଇ ଯେଉଁ ଫ୍ରଡ଼୍ ହେଉଥିଲା, ମୁଖ୍ୟତଃ APK ଫାଇଲ୍କୁ ନେଇକିନା ସେମାନେ ଲୋକଙ୍କୁ ପଠାଉଥିଲେ। ତାକୁ ନେଇକିନା ମୋବାଇଲରେ ଲୋଡ଼୍ ହେଲା ପରେ ସେମାନେ ତାଙ୍କର ସବୁ ଯାକ ଡାଟା ନେଇକିନା ଫ୍ରଡ଼୍ କରୁଥିଲେ। କ'ଣ କହିବେ, ଏହା କେମିତି ହେଉଥିଲା, କେମିତି ଆପଣମାନେ ଧରିଲେ, ସେ ସଫଳତା ପାଇଲେ?
APK ଫାଇଲ୍ ଆପଣ ଦେଖନ୍ତୁ, ଆଣ୍ଡ୍ରଏଡ଼୍ ପ୍ୟାକେଜ୍ କିଟ୍ ଅଛି, ଯେଉଁଟାକି ଆପଣଙ୍କର କିଛି ଡିଫରେଣ୍ଟ ଆପ୍ ଅଛି। ଆପଣଙ୍କର ବ୍ୟାଙ୍କ ଲୋନ୍ ଆପ୍ ହେଲା, କିଛି ଆପଣଙ୍କର RTO website ହେଲା, ପରିବହନ ୱେବସାଇଟ୍ ହେଲା, ତାକୁ ସେମାନେ କ୍ଲୋନ୍ କରନ୍ତି। ସିମିଲାର ଭଳିଆ ଦେଖିବାକୁ ଆପ୍ଲିକେସନ୍ ଥାଏ। ସେଇଟାକୁ ସେମାନେ ଆପଣଙ୍କୁ ଅନନୋନ୍ ସୋର୍ସରୁ ପଠାଇବେ। ଆପଣଙ୍କୁ ହ୍ୱାଟ୍ସଆପ୍ରେ ଲିଙ୍କ୍ ଆସିବ କି ଆପଣଙ୍କୁ ଆଉ କିଏ ଫରୱାର୍ଡ଼ କରିଦେଲା। ଜେନ୍ୟୁନ୍ ଆପ୍ ସବୁବେଳେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ପାଇବେ, ନହେଲେ ଆଣ୍ଡ୍ରଏଡ଼୍ ଆଇଫୋନ୍ର ତାର ପ୍ଲେ ଷ୍ଟୋରରୁ ପାଇବେ ଆପଣ। ତା ଛଡ଼ା ଆଉ ଯେକୌଣସି ଅନନୋନ୍ ସୋର୍ସରୁ ଯେଉଁ ଆସୁଛି, ସେସବୁ ଯଦି ଆପଣ ଇନଷ୍ଟଲ୍ କରିଦିଅନ୍ତି ସେ ଆପ୍ ମାନେ ସେଥିରେ ଯେଉଁ ସ୍ପାଇୱେର୍ ଆଉ ମାଲୱେର୍ ଥାଏ, ସେମାନେ ଆପଣଙ୍କର ଫୋନ୍ର ଆକ୍ସେସ୍ ନିଅନ୍ତି। ଆପଣଙ୍କର ଯେଉଁ ଫୋନ୍ର ଯେଉଁ ବ୍ୟାଙ୍କିଙ୍ଗ ଆପ୍ ଅଛି, ଆପଣଙ୍କର ମେସେଜ୍, ସେସବୁରେ ତ ସେମାନେ ଆକ୍ସେସ୍ ନେଇଯାଆନ୍ତି, ସେ ପରମିସନ୍ ସେମାନେ ନେଇଯାଆନ୍ତି। ସେ ଆପଣ ଯେତେ ଯେ ଫୋନ୍ ୟୁଜର୍, ସେ ଜାଣିପାରେନି ଯେ ମୋ ଫୋନ୍ରେ ଏମିତି ଏଇଟା ବ୍ୟାଙ୍କିଙ୍ଗ ପାଇଁ ୟୁଜ୍ ହେଲା, କିଛି OTP ଗଲା, କିଛି ପଇସା ଡେବିଟ୍ ହେଲା, ସେ ଜାଣିପାରେନି। ତା ଫୋନ୍ଟା ମାଲ୍ ଫଙ୍କସନ୍ ହେବା ଷ୍ଟାର୍ଟ କରିଦିଏ। ତ ଲୋକମାନେ ଜାଣିପାରନ୍ତିନି। କ୍ଲିକ୍ କଲା ପରେ ସେ ଧୀରେ ଧୀରେ ଇନଷ୍ଟଲ୍ ହେଇକି କିଛି ଟାଇମ୍ ଭିତରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବି କରିନିଏ, ଯଦି ଆପଣଙ୍କର ମଲ୍ଟିପୁଲ୍ ମାନେ ଅଥେଣ୍ଟିକେସନ୍ ଅନ୍ ନାହିଁ, ଯଦି କିଛି ସିକ୍ୟୁରିଟି ନାହିଁ। କେସ୍ର ତ ଇନଭେଷ୍ଟିଗେଟିଂ ଅଫିସର IO SI Subhashree Nayak ଥିଲେ। ସେଥିରେ ଆମେ ଫାର୍ଷ୍ଟ ଦୁଇଟା ଟ୍ରାଞ୍ଜାକ୍ସନ୍ ହେଇଥିଲା, ଗୋଟେ 4 ଲକ୍ଷର, ଗୋଟେ 3 ଲକ୍ଷର। 3 ଲକ୍ଷ ବାଲା ଟ୍ରାଞ୍ଜାକ୍ସନ୍ରେ ଯେତେବେଳେ ତାର ଆମେ ଆକାଉଣ୍ଟ ହୋଲ୍ଡର ଡିଟେଲ୍ସକୁ କାଢ଼ିଲୁ ଆଉ ତାର ଲୋକେସନ୍ ପତା କଲୁ, ସେଇଟା ଆମର ହାଇଦ୍ରାବାଦ, ତେଲେଙ୍ଗାନାରେ ବାହାରିଲା। ସେ ଲୋକେସନ୍କୁ ଟ୍ରେସ୍ କରିବାକୁ ଗଲାବେଳେ ସେଠି ତା ସହିତ ତାକୁ ହେଲ୍ପ କରୁଥିବା ଆଣ୍ଡ ଆକାଉଣ୍ଟ, ସେ ତାର ଆକାଉଣ୍ଟକୁ କ୍ରିଏସନ୍ କରିବାରେ ପ୍ଲସ୍ ଅନ୍ୟମାନଙ୍କୁ ସପ୍ଲାଇ କରିବାରେ, ସେ ଆକାଉଣ୍ଟରେ ଆମେ ବାକି ଦୁଇ ଜଣ ମହମ୍ମଦ ଆମେର ଆଉ ମହମ୍ମଦ ସଲମାନଙ୍କୁ ପାଇଥିଲୁ। ଆଉ କୋଇନ୍ସିଡେଣ୍ଟାଲି ଯେଉଁ ଆମର ଯେ ମୁକେଶ ତୁରୀ ଯିଏ ଅଛନ୍ତି, ଯିଏ ଜାମତାରାର ଗୋଟେ ଗ୍ୟାଙ୍ଗର ପାର୍ଟ ଅଛନ୍ତି, ସେଇ ଯେଉଁ ଆକାଉଣ୍ଟ ନେଇକି ସେମାନେ, ଦେଖନ୍ତୁ, ଆପଣ ଗୋଟେ ଆକାଉଣ୍ଟ ସେ ବିକ୍ରି କରନ୍ତି ଯେତେବେଳେ, ମାନେ ମ୍ୟୁଲ୍ ଆକାଉଣ୍ଟ ବିକ୍ରି କରନ୍ତି, ସେଇ ଡିଟେଲ୍ସ ପାଇଲା ପରେ ତାଙ୍କର ମୋବାଇଲ ନମ୍ବର ବି ସେଥିରେ ଥାଏ। ଏମାନେ ତାପରେ ତାକୁ ଟାର୍ଗେଟ୍ କରନ୍ତି। ଏ ଗ୍ୟାଙ୍ଗ ଯେଉଁମାନେ ଜାମତାରାରେ ଅପରେଟ୍ କରୁଛନ୍ତି, ସେମାନେ ଏଇ ଗ୍ୟାଙ୍ଗକୁ ତାଙ୍କୁ ମେସେଜ୍ ଯାଏ, ଯେମିତି ସବୁ ଲିଙ୍କ ସବୁ ଯାଏ। ଅଧିକ ବି ଅଛନ୍ତି, ଯେହେତୁ ଏଥିରେ ଜାମତାରାର ଲିଙ୍କ ଆସୁଛି, ସେଥିରେ ତାଙ୍କର ଅଦର ମେମ୍ବର୍ସ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଫାଇଲ୍ ସେମିତି ସବୁ କରପ୍ଟେଡ଼ ଫାଇଲ୍, APK ଆଉ ଲିଙ୍କ ସବୁ ବନାଉଛନ୍ତି। ସେମାନଙ୍କର ଟ୍ରେସ୍ ମିଳୁଛି। ଆମେ ତାପରେ ଫର୍ଦର କରିବୁ, ଇନଭେଷ୍ଟିଗେଟ୍ କରିବୁ।
ଯେମିତି ସାର୍ କହୁଥିଲେ, ଏମାନେ ମୁଖ୍ୟତଃ ମାଟ୍ରିକ କିମ୍ବା ମାଟ୍ରିକ ଫେଲ୍ ଏମାନେ। ଏଇ ଯେଉଁ ଟେକ୍ନିକାଲ ଏତେ ଦକ୍ଷତା ସେମିତି କେମିତି?
ଟେକ୍ନିକାଲ, ଏଥିରେ ଗୋଟେ APK ଫାଇଲ୍ ବନେଇବା ପାଇଁ ଆପଣ ସିମ୍ପଲ୍ ଗୋଟେ ବିଟେକ୍ ଇନ୍ ସଫ୍ଟୱେର୍ ଇଞ୍ଜିନିୟର ହେଇଥିବା ଦରକାର। ଆପଣ ସେଥିରେ ଆପଣ ଥିଲେ ଯିଏ କିଏ ବି ଗୋଟେ ଆପଣ ସଫ୍ଟୱେର୍ ଡେଭଲପ୍ କରିପାରିବେ, ଗୋଟେ ଆପ୍ ଗୋଟେ ଡେଭଲପ୍ କରିପାରିବେ। ସେଠିରେ ତ ମାଷ୍ଟର ମାଇଣ୍ଡ ଆଉ କିଏ ଥିବ, ଟେକ୍ନିକାଲ ତାଙ୍କର ଏକ୍ସପର୍ଟ କିଏ ଜଣେ ଥିବ, ତାପରେ ସେମାନେ ଏଙ୍କ ଥ୍ରୁରେ ଲୋକମାନଙ୍କୁ ଫସାନ୍ତି।
Welcome to Exclusive Odisha. Like and subscribe for more videos.